ଏତିକି ବସିଛନ୍ତି।
ହେଲା।
ଆପଣମାନେ ତ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ଯା ଯା।
କେତୋଟା ସ୍ଥାନରେ କର ଟେକିବେନି?
କେତୋଟା ସ୍ଥାନରେ?
ଦେବାଳये, ଦେବତା ସ୍ଥାନରେ ଆପଣମାନେ ଜଣେ ମିନିଷ୍ଟର ହୁଅନ୍ତୁ, ଜଣେ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ରାଜା ହୁଅନ୍ତୁ, ନହେଲେ ମହାରାଜା ହୁଅନ୍ତୁ, ମନେ ରଖନ୍ତୁ ଆଜ୍ଞା, ଦେବତା ସ୍ଥାନରେ କାହାକୁ କର ଟେକିବେନି।
ହଁ। ହେଲା। ଏ ବି ହୁଅନ୍ତୁ, ନା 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 ନା।
କାହିଁକି?
କଣ ପାଇଁ?
ନା ଦେବତାଙ୍କର ସମ୍ମାନ ହବ।
ହେ।
ଦେବାଳୟ ସଭା ମଧ୍ୟ ଗାଁ ଗହଳିରେ ଆପଣମାନେ ସଭା କରିକି ଆଜ୍ଞା ବସୁଛନ୍ତି।
ହଁ। ହେ।
10-50 ଲୋକ ଯିବା 100 ଲୋକ ବସୁଛନ୍ତି ଆଜ୍ଞା।
ହଁ ହଁ।
ଆପଣଙ୍କର ଜଣେ ବନ୍ଧୁ ବୋଲି ସେ ସଭାରେ କେବେ ହେଲେ ଜଣଙ୍କୁ ଯାଇ କର ଟେକିବେନି।
ହେ। ନାଇଁ ନାଇଁ ନାଇଁ।
କାହିଁକି ନା ସଭାର ସମ୍ମାନ ହବ।
ବେ।
କର ଟେକିବେ ତ ସମସ୍ତଙ୍କୁ ଆଜ୍ଞା ଗୋଟିଏ ପ୍ରଣାମ କରନ୍ତୁ।
ହେଲା। ଯା।
ମାନେ ସଭାକୁ ଗୋଟିଏ ପ୍ରଣାମ କଲେ ସମସ୍ତ ପାଇବେ।
ପାଇବେ।
ଆଚ୍ଛା, ଦେବାଳୟ ସଭା ମଧ୍ୟେ କ୍ରୋଧୀ ରାଜଦ୍ୱାରେ ମଧ୍ୟ ମଉସା ଜଳତି କ୍ରୋଧରେ ଆଜ୍ଞା ଅଛି, ତାକୁ ଆପଣ ମାନେ କର ଟେକିବେନି।
ଏ। ବୋଲ। ଏ। ନାଇଁ ନାଇଁ, କଣ ନାଇଁ, କଣ କହିବ ତା ଭାବ ଅଲଗା ଅଛି।
ମଦ୍ୟ, ଜଣେ ସୁରାପାନ ମଦ୍ୟପାନ କରିକି ଗଡୁଛି, ଆପଣଙ୍କର ଯେତେ ବନ୍ଧୁ ହଉ ଆଜ୍ଞା, ତାକୁ ପରିଚୟ ଦେବେନି କି କର ଟେକିନି, ଆଡ଼େଇକି ପଳେଇବେ।
ଏ। ହଁ। ହେଲା। ପଳେଇବେ ପଳେଇବେ।
ନହେଲେ ଯଦି ଆପଣ ତାକୁ ସିଏ ମଦ ଖାଇକି ଗଡୁଥବ, କହେ ଆଜ୍ଞା ନମସ୍କାର, କଣ ଟିକେ କରୁଛ, ସିଏ କଣ କହିବେ ଜାଣିଛ?
ହଁ। କିଏ କିରେ?
ହଁ।
ଗୁଣ।
ହଁ।
କେ କଣ ତୁ ତ ଯିବା ଲୋକ ଯେ ମତେ କଣ ଉଠଉଛୁ କିରେ? ବଦମାସ ଟୋକା, ଗାଧୁପ ଗୁଣ ତୁ ବଜେଇବି ରେ।
ବହୁତ ମଜା ନିଅ ବାପା, ଆପଣଙ୍କର ଇଜ୍ଜତ ଯିବ।
ବୋଲ।
ଯିଏ ମଦ୍ୟ ଖାଇକି ଗଡୁଛି ତାକୁ ଆଜ୍ଞା ପରିଚୟ ଦେବେନି କି କର ଟିକେ।
ନା ନା ନା।
ଗଲା।
ହେଲା।
କ୍ରୋଧୀରାଜ ଦ୍ୱାରେ ମଧ୍ୟ, ରାଜସିଂହାସନ ଦ୍ୱାର ଦେଶରେ କାହାକୁ କର ଟିକେ।
ହୁଁ। ହେଲା।
ରାଜସିଂହାସନର ସମ୍ମାନ ହବ।
ଏ।
ଆଁ?
ହଁ ହଁ।
ତୀର୍ଥ ସ୍ଥାନରେ କାହାକୁ କର ଟେକିବେନି।
ନାଇଁ ନାଇଁ।
ଏ ବାପା, ତୀର୍ଥର ସମ୍ମାନ ହବ।
ଏ।
ଏଇ ସ୍ଥାନ ମାନଙ୍କରେ ଯିଏ ନମସ୍କାର କରେ ନର୍କକୁ ଯିବ।
ହଁ। ହେଲା।
ଯିଏ ନମସ୍କାର ଗ୍ରହଣ କରେ ଆଜ୍ଞା ଉଭୟ ନର୍କକୁ ଯିବ।
ଯା ଯା ଯା।
ଆଉ ଗୋଟେ ଓଡିଆ ପଦ ଆଜ୍ଞା ଆଣୁଛି, କୋଉଠି ଆପଣ ମାନେ କର ଟେକିବେନି।
ହେଲା।
ଆପଣମାନଙ୍କର ଆପଣମାନଙ୍କର ରାସୁନାଖେଳା ନିକଟସ୍ଥ ଗାଁ ସାନ ପଦର ଆଜ୍ଞା ବୈରାଗୀ ଚରଣ ପଟ୍ଟନାୟକ କହିଲେ ସମସ୍ତେ ଆଜ୍ଞା ଜାଣିବେ।
ହଁ। ଏ ହଁ। ହେଲା। ବାহ। ଏ।
ବୈରାଗୀ ଚରଣ ପଟ୍ଟନାୟକରୁ ଯିଏ ମଥୁରା ମଙ୍ଗଳ ଛାନ୍ଦ ରଚନା କରି ତାଙ୍କୁ ଉପାଧି ଦିଆଗଲା ଭକ୍ତ ଚରଣ ଦାସ।
ହୁଁ। ଏ। ଯା।
ତାଙ୍କ ନାଁଟା ଥିଲା ବୈରାଗୀ ଚରଣ ପଟ୍ଟନାୟକ।
ହେଲା।
ଓହୋ।
ବାহ।
ତାପରେ ଆଜ୍ଞା ମଥୁରା ମଙ୍ଗଳ ଛାନ୍ଦ ଯେତେବେଳେ ରଚନା କଲେ, ତାଙ୍କ ନାଁ ଦିଆଗଲା ଭକ୍ତ ଚରଣ ଦାସ।
ହଁ ହଁ। ଯା।
ଆଉ ସେଇ ଗାଁରେ ରାସ ରଚନାକାରୀ ଜଣେ କବି ଥିଲେ ପିଣ୍ଡିକି ଶ୍ରୀଚନ୍ଦନ।
ହୁଁ। ଏ।
ସେଇ ମାଟିରେ ଆପଣମାନଙ୍କର ଗଣେଇ ଦାସ ଜନ୍ମ।
ହଁ। ହେଲା।
ଗୋଟେ ପଦ ଆଜ୍ଞା ଆଣୁଛି, କପି ମାଟି ତ ଲକ୍ଷ୍ମତି ହବନି ସାନ ପଦର।
ହଁ ହଁ।
ଗଣେଇ ଦାସଙ୍କର ଗୋଟେ ପଦ।
କଣ କହିଲେ?
ଆଉ କୋଉଠି ଆପଣ ମାନେ କର ଟେକିନି, ଗୋଟେ ଓଡିଆ ପଦ ଆଣେ।
ହଁ ହଁ।
କହିଲେ ଦୂରେ ଥିବା ଜନ ଏ ଆବର ଦୂରେ ଥିବା ଜନ, ଜଣେ ଆଜ୍ଞା ଅତି ଦୂରରେ ଅଛି, ଆପଣ ଏଇଠୁ ଥାଇ କହିଲେ ଆଜ୍ଞା ନମସ୍କାର।
ହେ। କିଏ କିରେ ଗୋଟେ ହାତ ହଲେଇଛି, ହୁଡା ଟାକିରି ଠିଆ ହେଇଛି?
ହେ, ସେ ଖାଲି ଅନନ୍ତ କିଏ କିରେ, ସେ ସମ୍ମାନର ମୂଲ୍ୟ ନାହିଁ।
ଆହା। ନାଇଁ।
ଦୂରେ ଥିବା ଜନା ବର ଜଳ ମଧ୍ୟରେ ଜନ।
ହେ।
ଏ ବାବା ମାନେ ଜଣେ ଜଳ ଭିତରେ ବସିକି ସ୍ନାନ କରୁଛି, ସେଠି ଆପଣ ମାନେ ସ୍ନାନ କଲା ବେଳେ କର ଟିକେ।
ହଁ। ନାଇଁ, ନମସ୍କାର ବତୁରି ଯିବ।
ଭୋଜନ ସମୟରେ ଆପଣ ମାନେ ଖାଉଛନ୍ତି, କାହାକୁ କର ଟିକେ।
ହେଲା। ନା ନା ନା।
ହଁ, ଭୋଜନ ସମୟ କି ଅବା ତୈଳରେ ଲେପନ।
ହେ।
ଆପଣ ତେଲ ଲଗେଇଛନ୍ତି ମାନେ ତୈଳ ଶଙ୍କୁଡେଇଛନ୍ତି, ସେତେବେଳେ କର ଟିକେ।
ହଁ ହଁ ହଁ। ନା।
ଏଇ ସ୍ଥାନ ମାନଙ୍କରେ ଯେ ନମସ୍କାର କରେ ନର୍କକୁ ଯିବ, ଯିଏ ଗ୍ରହଣ କରେ ସେ ନର୍କକୁ ଯିବ।
ଯା। ହେଲା ହେଲା ହେଲା।
ଆଚ୍ଛା, ଆଉ କୋଉଠି ଆପଣ ମାନେ କର ଟେକିବେନି?
ଆଉ ଅଛି?
ଆଉ ଗୋଟେ କଥା ଆଣୁଛି।
କିଏ କହିଲା?
ପୁଷ୍ପ ହସ୍ତେ ବାରି ହସ୍ତେ ସବ ସ୍ୱମ ସ୍ଥାନେ ସ୍ଥିତ, ନର ନରକେ ଯାନ୍ତି ନମସ୍କାର ବିବର୍ଜିତ। ଆଜ୍ଞା, ପୁଷ୍ପ ହସ୍ତେ ଆପଣ ମାନେ ପୁଷ୍ପ ଗୁଡ଼ିକ ତୋଳିକି ଆଜ୍ଞା ଧରିଛନ୍ତି ଦେବତା।
ହେଲା।
ସେବା ପାଇଁ।
ହେଲା।
ଓ ସେଠି ଆପଣମାନେ ଆଜ୍ଞା ପୁଷ୍ପ ଧରିକି କାହାକୁ ନମସ୍କାର କରିବେନି।
ନା ନା ନା।
ପୁଷ୍ପ ହସ୍ତେ ବାରି ହସ୍ତେ, ବାରି ବାରି।
ହଁ।
ବାରି କହିଲେ ଜଳ।
ହେଲା।
ଆପଣମାନେ ଜଳ, ମା ମାନେ ଜଳ କଳସୀ ନେଇକି ଯାଉଛ।
ହଁ।
ଜଳ କଳସୀକି ଆଜ୍ଞା ଧରିକି କାହାକୁ କର ଟେକିବନି।
ନାଇଁ ନାଇଁ, ମୁଣ୍ଡରେ ଥୋଇଦବ।
କଣ ମୁଣ୍ଡରେ ଥୋଇଦବ?
ଆଉ କଣ କରିବ?
ଆରେ ଜଳ କଳସୀଟି ଥୋଇବ।
ହେଲା।
ତାପରେ ଆଜ୍ଞା କର ଟେକିବ କି ପ୍ରଣାମ ହବ, ତାପରେ ଆସିକି
ହେଲା।
ଆଉ ଶବ ସ୍ଥାନ ସ୍ଥିତ ଗୋଟେ ଶବଟିଏ ଶ୍ମଶାନରେ ଥୁଆ ହେଇଛି ସତ୍କା ହବା ପାଇଁ।
ହଁ। ବେଶ।
ସେଠି ଆପଣମାନେ କାହାକୁ କର ଟିକେ?
ନା ନା ନା।
ଏଇ ସ୍ଥାନ ମାନଙ୍କରେ ଯିଏ ନମସ୍କାର କରେ ନର୍କକୁ ଯିବ, ଯିଏ ଗ୍ରହଣ କରେ ନର୍କକୁ ଯିବ।
ଏ
ତାହେଲେ ମଉସା, ରାଜସିଂହାସନ ଦ୍ୱାର ଦେଶରେ କାହାକୁ ନମସ୍କାର କରାଯାଏନି।
ହେଲା, ବାବାଜୀ କାହିଁ ନମସ୍କାର?
ରାଜା କାହିଁକି ବାବାଜୀ କି ନମସ୍କାର ହେଲେ? ରାଜାଟା ଆଜ୍ଞା ମହାପଣ୍ଡିତ ରାଜା।
ହେଲା।
ସିଏ କାହିଁକି ବାବାଜୀ କି ନମସ୍କାର ହେଲେ?
କଣ ପାଇଁ?
ମଉସା, ବାବାଜୀ ହେଲେ ଆପଣ ମାନଙ୍କର ବ୍ରାହ୍ମଣ।
ବୋଲ। ଏ
ବ୍ରାହ୍ମଣ ହେଲେ ଦେବତା।
ତମ ଗାଁରେ ଦେବତା ହେଇଥିବେ।
ଆଉ ତମ ଆଡେ କଣ କି?
ଆମ ଆଡେ ବ୍ରାହ୍ମଣ ହେଲେ ଗୋସେଇଁ।
ହଉ।
ହଁ।
ଏଟା କେଡେ ବ୍ରାହ୍ମଣ ନିନ୍ଦା କରୁଛୁ କିରେ ତୁ?
ମୁଁ କାହିଁ ନିନ୍ଦା କରିବି କି?
କହିଲା ବ୍ରାହ୍ମଣ ହେଲେ ଗୋସେଇଁ।
ଆରେ ବ୍ରାହ୍ମଣ ଯଦି ଦେବତା ହେଇଥାନ୍ତେ, ତାଙ୍କର ପିଚା ନଥାନ୍ତା।
ହଁ। ମାନେ?
ସେ ମନ୍ଦିରରେ ବଇଥାନ୍ତେ, ନଡିଆ କଦଳୀ ଭୋଗ ଖାଉଥାନ୍ତେ।
ହଁ। ହଁ।
ଆଉ ସିଏ କାହିଁ ଦ୍ୱାର ଦ୍ୱାର ବୋଲି ଶ୍ରାଦ୍ଧ ଭୋଗ ହୁଅନ୍ତି ଗୋ?
ଆରେ ବ୍ରାହ୍ମଣ, ଆରେ ବ୍ରାହ୍ମଣକୁ କାହିଁକି ଦେବତା କହିବେ କଥା କହୁ?
କହୁନା, କହ କହ।
ବ୍ରାହ୍ମଣ ଦେବତା କାହିଁକି ଆମେ ମାନେ ବ୍ରାହ୍ମଣକୁ ଦେବତା କହିବା?
କାହିଁ କହିବା?
ଓ ବ୍ରାହ୍ମଣକୁ ଏଇଥିପାଇଁ ଦେବତା କହିବା।
କାହିଁ?
ଗୋଟେ ଶ୍ଲୋକ ଆଜ୍ଞା ଆଣୁଛି।
ହେଲା।
ଦୈବାଧୀନಂ ଜଗତ ସର୍ବ ମନ୍ତ୍ରାଧୀନଶ୍ଚ ଦେବତା, ମନ୍ତ୍ର ବ୍ରାହ୍ମଣାଧୀନା ସମେ ବ୍ରାହ୍ମଣ ଦେବତା। ଆଜ୍ଞା, ଆପଣମାନେ ଯେତିକି ବସିଛନ୍ତି ଜ୍ଞାନୀ ଗୁଣୀ ବିବେକୀ, କାହିଁକି ବ୍ରାହ୍ମଣକୁ ଦେବତା କହିବା?
କଣ ପାଇଁ କହିବା?
ଦୈବାଧୀନଂ ଜଗତ ସର୍ବ।
ରାଜା।
ଏ ଜଗତଟା କାହା ଅଧୀନରେ ଆଜ୍ଞା ଚଳୁଛି?
ଦୈବର ଅଧୀନରେ ଚାଲେ।
ଦୈବ ଯାହା ଚାହିଁବ ତାହା କରିବ।
କରିପାରିବ।
ଆଚ୍ଛା, ଦୈବ ଯଦି ଏଇନା ଚାହିଁବ ଟିକେ ଭୂମିକମ୍ପ କରିବାକୁ ଆଜ୍ଞା ଆମେ କିଛି କରିବାର ଅଛି?
ନା, କିଛି କରିବାନି।
ଦୈବ ଚାହିଁବ ଆଜ୍ଞା ବାତ୍ୟା କରିବାକୁ ଆମେ କିଛି କରିବାର ଅଛି?
ନା।
ଦୈବ ଚାହିଁଲା ବାଲେଶ୍ୱର ଭିତରେ ଟ୍ରେନ ଦୁର୍ଘଟଣା ହେଲା, କେତେ ଲୋକ ମରିଗଲେ, ଆମେ କିଛି କରିପାରିଲେ?
ହେଲା। ନାଇଁ ନାଇଁ ନାଇଁ।
ଦୈବାଧୀନ ଜଗତ ସର୍ବ।
ହେଲା।
ଆପଣ କହିବେ ମୁଁ ସବୁ କରିଦେବି, ମୁଁ ବଳୁଆ, ମୁଁ ନା।
ଆଉ?
ଆପଣମାନେ ଜାଣିଛନ୍ତି ଆଜ୍ଞା, ଯିଏ ନିଜର ପୁଅଟା ମରଣ ମୁଖରେ ଜ୍ୱରରେ ପଡ଼ିକି ଲଢୁଥିବା ବେଳେ ଔଷଧ ଟିକିଏ ନ ଦେଇକି ଶହ ଶହ ଛୁଆକୁ ମୃତ୍ୟୁ ମୁଖରୁ ବଞ୍ଚେଇବା ପାଇଁ ଚୁଡ଼ା ଚାଉଳ ମାଗିକି କୁଶଭଦ୍ରା ନଦୀ ବନ୍ୟା ଘେରରୁ ଆଜ୍ଞା ନାଁରେ ଯାଇକି ଶହ ଶହ ଭୋକିଲା ଛୁଆଙ୍କ ତୁଣ୍ଡରେ ଆହାର ଦେଇ ଜୀବନ ବଞ୍ଚେଇକି ନାଁରେ ତାଙ୍କୁ ନେଇକି ଆଇଲା ବେଳକୁ ନିଜ ପୁଅଟା ମରିଯାଇଛି।
ହେଲା। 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 ଜୀବନ ବଞ୍ଚେଇଲେ। ହେଲା। ହେଇ ହେଇ।
ସେ କିଏ?
କିଏ?
ଆପଣମାନଙ୍କର ଜାତି ପ୍ରାଣ ଉତ୍କଳମଣି ଗୋପବନ୍ଧୁ ଦାସ।
ଆହା।
ସେଇ ଗୋଟିଏ ପଦ କହିଲେ।
କଣ କହିଲେ?
ବଳି ହୋଇ କେହି ଦୈବ ବିଧାନକୁ କରିବ ଆନ, କେହି କରିବ ଆନ,
କରିବ ଆନ ମାନସ କେହି କରିବ ଆନ, କେହି କରିବ ଆନ।
ମହାବଳୀ ଠାରୁ ବଳି
ସେ ଦୈବ ବିଧାନ, ସେ ଦୈବ ବିଧାନ।
ଆପଣ କି ବଳୁଆ?
ହେଲା।
ଆପଣ କି ବଳୁଆ?
ଏ
ମହାବଳୀ ଠାରୁ ବଳିଆର ସିନା ଦୈବ ବିଧାନ।
ଏ ବାহ।
ଆପଣମାନଙ୍କର ଗୋଟେ ବିଚାର ହେଲେ ଦୈବର ଗୋଟେ ବିଚାର।
ହେଲା। ଯା।
ଦୈବ ଯାହା ଚାହିଁବ ତାହା କରିଦବ, ତେଣୁ ଆମେ କି ବଳୁଆ ଆଜ୍ଞା?
କରିପାରିବ।
ଦୈବ ଅଧୀନରେ ଜଗତ।
ହଁ। ହେଲା।
ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନଶ୍ଚ ଦେବତା।
ହେ।
ଆଜ୍ଞା ମାନେ ଆପଣମାନେ ତ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେଲା। ବାহ।
ଆଉ ସଂସାର ଭିତରେ ଏତେ ବ୍ରାହ୍ମଣ ଅଛନ୍ତି, କାହିଁକି ଆମେ ଦେବତା କହିବା?
କାହିଁ ଦେବତା କହିବା?
ମନ୍ତ୍ରାଧୀନଶ୍ଚ ଦେବତା।
ହେଲା।
ଆରେ ଯେତେ ଦେବତା ଆଜ୍ଞା ଅଛନ୍ତି, ଆପଣ ନଡ଼ିଆ କଦଳୀ